ଆଜି ଆସିଗଲା ଆମର ନୂଆ ଭିଡ଼ିଓ। ତ 3 ଟୁ 4 ଡେଜ୍ ହେବ ଭିଡ଼ିଓଜ୍ ଆସିନଥିଲା। ତ ଆଣ୍ଡ I no ଆପଣମାନେ ମୋତେ ମିସ୍ କରୁଥିବେ ନିହାତି। ସୋ ଆଜି ହେଉଛି ସଣ୍ଡେ, ଆଉ ଆଜି ସଣ୍ଡେ ସ୍ପେଶାଲ୍ ଘରେ ହେଉଛି ମାଛ ଫ୍ରାଏ, ମାଛ ମୁଣ୍ଡ ଫ୍ରାଏ ଆକ୍ଚୁଆଲି। ତ ତାର ରେସିପିଟା କେବେ ବି ଅପଲୋଡ଼ ହେଇନି ଆମ ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ, ଯେଉଁଟା ଆପଣ ଆଜି ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ମମି ସେଇ ମାଛ ମୁଣ୍ଡ ଫ୍ରାଏଟା ମୋତେ ବି ଦେଇଛି, ଯେଉଁଟାକି ମୁଁ ଲଞ୍ଚ କଲାବେଳେ ଆପଣମାନଙ୍କୁ ନିହାତି ଦେଖେଇବି କି ଆଜି ମୋର ଲଞ୍ଚରେ କ'ଣ ଅଛି ଆଉ ସେଇ ମାଛ ମୁଣ୍ଡ ଫ୍ରାଏଟା ବି ମୁଁ ଆଜି ଲଞ୍ଚରେ କ'ଣ ନେବି ଆପଣଙ୍କ ସହିତ ନିହାତି ସେୟାର କରିବି। ସୋ ଫର୍ଷ୍ଟ କଥା ତ ସରି, ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରିବେ ଆଣ୍ଡ ମୁଁ 3 ଟୁ 4 ଡେଜ୍ ଆଉ ଭିଡ଼ିଓ ପକେଇନି। ତ ତା ରିଜନ୍ ହେଉଛି କି ମୋର ଏବେ ଏକ୍ଜାମ୍ ଚାଲିଛି, ତ ସେଇଥିଲାଗି ମୁଁ ମ୍ୟାନେଜ୍ କରିପାରୁନଥିଲି। ବଟ୍ ହଁ, ଆଗକୁ ଆଗକୁ ଭିଡ଼ିଓ ଆସିବ। ଆପଣମାନେ ଜଷ୍ଟ କଣ୍ଟିନ୍ୟୁ କରନ୍ତୁ, ଡେଲି ଆମର ଭିଡ଼ିଓସ୍ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ବାଜିଛି 7, 9ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ ଗାଧେଇନି ଯାଉଛି, ସବୁ କାମ ସରିଲା, ମୁଁ ଗାଧେଇ ଯାଉଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆମର ବର୍ତ୍ତମାନ ମାଛ ଆସିଛି, ଦେଖନ୍ତୁ। କିନ୍ତୁ ମୁଁ ଗାଧେଇକି ଆସିଲି, ଏବେ ଲଗାଲଗି ବି କରିନି। ଆଉ ମୁଣ୍ଡଟା ଫ୍ରାଏ କଲେ ସେ ଖାଇକି ଯିବେ, ମୋ ହଜବେଣ୍ଡ ଖାଇକି ଯିବେ। ଦେଖ, ତେଲ କରେଇ ବସିଛି, କଟା ପିଆଜ ପଡ଼ିଲା। ଆଉ ହେବ ଏବେ ବର୍ତ୍ତମାନ 10ଟା ବାଜିଛି, ଦିନ 10ଟା ବାଜିଛି। ଆଉ ମୁଁ ବର୍ତ୍ତମାନ ମାଛ ଫ୍ରାଏ କରିବି। ଏଇଟା କଟା ପିଆଜ ପଡ଼ିଲା। ମୁଁ ଗାଧେଇକି ଆସିଛି, ଏପର୍ଯ୍ୟନ୍ତ ଲଗାଲଗି ବି କରିନି, କଲେ ସେ ଖାଇକି ଯିବେ। ମାଛ ଏଇଥିରେ ଭଜା ହେଉଥିଲା ସେଇ ତେଲରେ ମୁଁ ବି ଆଉ ତେଲ ପକେଇନି, ପଡ଼ିଲା କଟା ପିଆଜ। ଏଇଟା ଟମାଟୋ, କଟା ଟମାଟୋ। ଏଠି ଆମର ଡାଲି ବସିଛି ଆଉ ପୁଅର ସିଝା ପଡ଼ିଛି ଆ ଭିତରେ। ଆଉ ଦେଖନ୍ତୁ, ଏଇ ଯେଉଁ ମାଛ ଆମର ଫ୍ରାଏ ହେଇଥିଲା, ଏଇଠି ଦେଖନ୍ତୁ ମାଛ ମୁଣ୍ଡ ଫ୍ରାଏ ହେଇକି ରହିଛି କଂସାରେ। ଆଉ ଆ ଦେହରେ ପକେଇଛି କଟା ଟମାଟୋ, ପିଆଜ, ଏମିତି ସବୁ ପଡ଼ିଛି। ଟମାଟୋ, ପିଆଜ ସବୁ ପଡ଼ିଛି। ତାପରେ ଆମର ପଡ଼ିବ ଏଇଟା ମସଲା। ଦେଖନ୍ତୁ, ଯାର ମାଛ ମୁଣ୍ଡ ଭଜା ହେଇକି ରହିଛି। ଆଉ ଏଇଟା ମସଲା ଦେଖିବା, ଆ ଦେହରେ ପଡ଼ିଛି ଜିରା, ଧନିଆ, ଅଦା, ରସୁଣ, ପିଆଜ, ଲଙ୍କା, ଏତିକି ବଟା, ଡାଲଚିନି, ଏତିକି ବାଟି ଦେଇଛି। ଆଉ ଏଥିରେ ପକେଇଥିଲି ତେଲ, ସେ ଯେଉଁ ଛଣା ତେଲ, ମାଛ ଛଣା ହେଇଥିଲା ମୁଣ୍ଡ, ଆଉ ତେଲ ବି ମୁଁ ପକେଇନି। ତାପରେ ତା ଦେହରେ ଖାଲି ଟମାଟୋ କଟା, ପିଆଜ କଟା ଆଉ ଲୁଣ, ହଳଦୀ ଏଗୁଡ଼ା ପଡ଼ିଲା। ଆଉ ସୋଢ଼ା, ଗୋଟେ ଷ୍ଟିଲ୍ ଢାଳ ପୁରା ଖରାପ ହେଇଥିଲା। ଦେଖନ୍ତୁ ଏଇଠି ସେ ଖାଇବା ସୋଢ଼ାରେ ସର୍ଫ ପକେଇ ମାଜି ଦେଇଛି ଆମ ସେ ଝିଅ, ଏମିତି ଚକଚକ ପୁରା ନୂଆ ଭଳିଆ ହେଇଯାଇଛି। ସିଏ ଆମ ଗାଧୁଆରେ ପଡ଼ିଥିଲା, ସେ ଏମିତି ସେମିତି ଖରାପ ହେଇ ପଡ଼ିଥିଲା, ସିଏ ଆଣିକି ତାକୁ ଏମିତି କରିଛି। ଆଉ ମୁଁ ଆକୁ କଲେ ମୁଣ୍ଡ ଫ୍ରାଏ ଆମ ସେ ଝିଅ ପାଖକୁ ଟିକେ ପଠେଇବି ହଷ୍ଟେଲ। ଆଉ ତା ବାପାଙ୍କର ଯିବାକୁ ଅଛି ଭୁବନେଶ୍ୱର, ଆଉ ସେ ଯିବେ, ମୁଁ ଖାଇକିରି ଯିବେ, ସିଏ ପଖାଳ ଖାଇକି ଯିବେ। ଆମେ କାଲି ଟିକେ ଯାଇଥିଲୁ କାକଟପୁର ମଙ୍ଗଳା ଯାଇଥିଲୁ। କାକଟପୁର ମଙ୍ଗଳା ଯାଇଥିଲୁ। ସିଏ ଆମ ପାଇଁ ଯେଉଁ ରୋଷେଇ ହେଇଥିଲା, ସେ ଭାତ ଗୁଡ଼ା ସବୁ ରହିଛି। ଆମେ ହଠାତ୍ ପ୍ରୋଗ୍ରାମ୍ ହେଲା ଗଲୁ। ସେଥି ସକାଶେ ସେ ଖଟା ଭାତ ଗୁଡ଼ାକ ସବୁ ରହିଯାଇଛି। ସିଏ କହିଲେ, ମୁଁ ପଖାଳ ଆଉ ମୁଣ୍ଡ ଫ୍ରାଏ ଖାଇକି ଯିବି। ଆଉ ଗରମ ବି ହେଉଛି। ଖାଲି ସେ ଝିଅ ଆମର ଖାଇବ, ତା ପାଇଁ ଦୁଇଟା ଅରୁଆ ରାନ୍ଧିବ ସେ, ଆଉ ଡାଲି ଆଉ ମାଛ ଫ୍ରାଏ ହେବ। ଆଉ ପୁଅ ତ ଖାଏ ସିଝା, ଆଉ ଏଇଆ ହେବ। ତାପରେ ଦେଖିବେ, କାଲି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଜିନିଷ ମୁଁ କିଣିକି ଆଣିଛି, ଦେଖେଇବି। ସେଇଟା ସିକ୍ରେଟ୍। ଆଉ ମୁଁ ବର୍ତ୍ତମାନ ମୁଣ୍ଡ ଫ୍ରାଏଟା କରୁଛି। କରିସାରିଲେ ସିଏ, ମୁଁ ତ ଗାଧେଇକି ଆସି ଲଗାଲଗି ବି କରିନି, ଖାଲି ଚଉରା ଟିକେ ପୂଜିଲି। ଆଉ ମୁଁ ଗାଧେଇକି ଆସିଲା ମାନେ ସାଙ୍ଗେ ସାଙ୍ଗେ ଚଉରା ଟିକେ ପୂଜିବି। ଠାକୁର ପୂଜା ବେଶୀ କରିପାରେନି। ଆମର ଠାକୁର ଘରେ ଦେଖିଛନ୍ତି, ବହୁତ ଠାକୁର ହେଲେଣି, ମୁଁ ଟିକେ ଏପଟ ସେପଟ ବୁଲିବାଲି କରିପାରେନି। ସେଥି ସକାଶେ ମୁଁ ଚଉରା ପୂଜାଟା ମୋର କରିବା କଥା କରେ। କରିକିରି ମୁଁ ଅଛି। ଆଉ ଏଇଟା ହେଇଗଲେ ମୁଣ୍ଡଟା ପକେଇବି, ଆଉ କଷି ହେଇଗଲେ ଆଉ ଦେଖିବେ, ମୁଁ କରିସାରିଲେ ଦେଖିବି। ଦେଖନ୍ତୁ, ମୁଣ୍ଡ ଫ୍ରାଏଟା ହେଇଗଲା ଏଇଠି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଲଞ୍ଚ ଆସିଗଲା। ଆଉ ଆଜି ମୁଁ କହିଥିଲି ଆପଣମାନଙ୍କୁ ଯେ ମୋ ମମି ମାଛ ମୁଣ୍ଡ ଫ୍ରାଏ ପଠେଇଛି। ତ ଏଇ ଦେଖନ୍ତୁ, ଏଇଟା ହେଲା ସେଇ ମାଛ ମୁଣ୍ଡ ଫ୍ରାଏ। ଆଉ ଏଇଟା ହେଉଛି ଆଜି ମୋର ଭେଜ୍ ବିରିୟାନୀ। ଆଜି ଆକ୍ଚୁଆଲି ଚିକେନ୍ ଥିଲା, ବଟ୍ ମୋତେ ଇଚ୍ଛା ହେଲାନି ଚିକେନ୍ ଖାଇବା ପାଇଁ। ସୋ ମୁଁ ଆଜି ଭେଜ୍ ବିରିୟାନୀ ଅର୍ଡ଼ର କରିଦେଲି। ତ ଚାଲନ୍ତୁ ଲଞ୍ଚ କରିବା।